ଜେଜ, ଜେଜ, ହାପି। ଏବେ ଜେଜ କଣ ପିଣ୍ଡାରେ ନାହାନ୍ତି? ଜେଜ ପିଣ୍ଡାରେ ନାହାନ୍ତି, ଏପଟେ ଘର କଣ କବାଟ ଦିଆହେଇଛି, କଥା କଣ? ହଁ, ବୁଢା କଣ ତୀର୍ଥ ଫୀର୍ଥ କରିବାକୁ ପଳେଇଲା ନା କଣ? ଜେଜ, ଜେଜ, ଓ କରୋନା ଜେଜ!
ଆବେ କିଏ ବେ?
ହେ, ବୁଢା ଘର ଭିତରେ ଅଛି। ଆଉ ଆ ଜେଜ, ମୁଁ ପରା ବାନା।
କଣ କହୁଛୁ?
ଆ ଜେଜ, ଘର ଭିତରେ କବାଟ କିଳି କଣ ଅଛ? ପଦାକୁ ଆସୁନ।
ନାଇଁ ରେ ବାନା, ତୁ ଆଉ ମତେ ପଦାକୁ ଡାକନା, ମୁଁ ଆଉ ପଦାକୁ ଯିବିନି।
କାଇଁ, କଣ ପଦାରେ କୋହଲା ପବନ ଦଉଛି ନା କଣ?
ଆବେ କୋହଲା ପବନ ନୁହଁ, କଣ ଇଏ ବ୍ରିଟେନ ରୂପା କୁଆଡେ କରୋନା ପାର୍ଟ-2 ଆଇଲାଣି, ଆଉ ସେଇଟା କୁଆଡେ 70% ଅଧିକା ବେଗରେ ବ୍ୟାପୁଛି। ସେଥିପାଇଁ ମୁଁ ଆଉ ଏବେ ଏ ପିଣ୍ଡାରେ ବସିବିନି, ଏଇ ଘର ଭିତରେ କବାଟ କିଳିକି ରହିବି।
ତମକୁ କିଏ କଥା କହିଲା?
ଏ କୁନିଆ ମନିଆ ପା ବଟିଆ ଦୋକାନ ପାଖରେ କୁହାକୁହି ହଉଥିଲେ।
ହେ, କିଛି ପାର୍ଟ-2 ଫାର୍ଟ-2 କିଛି ଆସିନି, ତମେ କବାଟ ଖୋଲି ବାହାରକୁ ଆସ।
ତୁ ସତ କହୁଛୁ?
ଓହୋ, ତମେ ଆଗେ କବାଟ ଖୋଲି ବାହାରକୁ ଆସୁନ, ମୁଁ ସତ କହୁଛି କି ମିଛ କହୁଛି ଜାଣିବ। ହେ, ବୁଢା ପାର୍ଟ-2 କରୋନା ନାଁ ଶୁଣିକି ଏମିତି ଛାନିଆ ହେଇଯାଇଛି ଯେ ଏକାଥରେ ଘର ଭିତରେ କବାଟ କିଳିକି ରହିଛି।
ଭଗିଆ, ତୁ ସତ କହୁଛୁ? ପାର୍ଟ-2 ଫାର୍ଟ-2 କିଛି ଆସିନି?
ହଁ, ଆସିଛି ଯେ। ଆ ତମେ ବସୁନ କାହିଁ? ଏମିତି ଛାନିଆ କାହିଁ ହଉଛ? ତମେ ବସୁନ।
ଏ, ତୁ କେତେବେଳେ କହୁଛୁ ଆସିନି, କେତେବେଳେ କହୁଛୁ ଆଇଛି, ତୁ ନିର୍ଦ୍ଧାର୍ଯ୍ୟ କରି କହିଲୁ ଆଇଛି କି ନାହିଁ ବୋଲି।
ତମେ ବସୁନ, ମୁଁ କହିବି ସତ। ବସ, ବସ, ଆଗେ ବସ। ବୁଝିଲ ଜେଜ, ପାର୍ଟ-2 ଆଇଛି ଯେ, କିନ୍ତୁ ସେଇଟା ଏତେ ବିପଦଜନକ ନୁହଁ।
ବିପଦଜନକ ନୁହଁ? କୁନିଆ ମନିଆ ବା କହୁଥିଲେ ସିଏ କୁଆଡେ 70% ଅଧିକା ବେଗରେ ବ୍ୟାପୁଛି, ଆଉ କୁଆଡେ 5 ସେକେଣ୍ଡ ଭିତରେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଡେଇଁ ପଡୁଛି। ଆଉ ସେଇଟା କୁଆଡେ ସେ ଯୋଉ କଣ ବ୍ରିଟେନ ନା ଲଣ୍ଡନ କଣ ସେଇଠୁ କୁଆଡେ ଆଇଛି, ଆଉ ସେଇଥିପାଇଁ ସେ ବ୍ରିଟେନ ସହିତ କୁଆଡେ ସମସ୍ତେ ଯୋଗାଯୋଗ କାଟି ସାରିଲେଣି, ତାଙ୍କ ଦେଶରୁ ତାଙ୍କ ଦେଶକୁ କୁଆଡେ ଜାହାଜ ଫାହାଜ ସବୁ ବନ୍ଦ କରିସାରିଲେଣି।
ଅୟୋ ଜେଜ, କୁନିଆ ମୁନିଆ କଣ ବିଶେଷଜ୍ଞ? ତମକୁ ଏ କଥା କହିଲେ?
ଆଉ ତୁ ଯୋଉ କଥା କହୁଛୁ, ତୁ କଣ ବିଶେଷଜ୍ଞ?
ଜେଜ, ମୁଁ ବିଶେଷଜ୍ଞ ନୁହେଁ ଯେ, କିନ୍ତୁ ବିଶେଷଜ୍ଞ ମାନେ ଯାହା କହୁଛନ୍ତି ମୁଁ ସେଇଆ କହୁଛି।
ବିଶେଷଜ୍ଞ ମାନେ କଣ କହୁଛନ୍ତି?
ଏ ନୂଆ କରୋନା ଭୂତାଣୁକୁ ଭୟ କରିବା ଦରକାର ନାହିଁ, କାରଣ ଏଇଟା ବିପଦଜନକ ନୁହଁ, ବରଂ ଏଇଟା ଭୂତାଣୁ ସଂକ୍ରମଣ କମିବାର ଲକ୍ଷଣ।
କେମିତି?
ତାଙ୍କ କହିବା କଥା, ଭୂତାଣୁ ଯେତେବେଳେ ଅଧିକା ବେଗରେ ସଂକ୍ରମଣ ହୁଏ, ସେତେବେଳେ ଇଏ ଧୀରେ ଧୀରେ ଥମିବାର ସଂକେତ ଦିଏ।
ତା ମାନେ ଦୀପ ଯେମିତି ନିଭି ଆଇଲା ବେଳକୁ ଜୋର ଜୋର ଜଳେ ସେମିତି?
ହଁ।
ତା ମାନେ ଇଏ ଯେତେ ଜୋରେ ମାଡ଼ିବ ସେତେ ଜୋରେ ଛିଡିବ?
ହଁ, ଭୂତାଣୁ ବିଜ୍ଞାନୀ ମାନେ କହିଛନ୍ତି, ଯଦି ଗୋଟେ ଭୂତାଣୁ ଅଧିକା ମାତ୍ରାରେ କ୍ଷତିକାରକ ବା ଘାତକ ପାଲଟି ଯାଏ, ତାହେଲେ ସେତେବେଳେ ସିଏ ଆଉ କାହାର ବେଶୀ କିଛି କ୍ଷତି କରିପାରେ ନା। ଯାହା କ୍ଷତି କରେ ସେ ତା ନିଜର କ୍ଷତି କରେ।
ମାନେ ଔଷଧ ରାଗରେ ତାଟିଆ କାମୁଲା ଭଳିଆ ରାଗରେ ରାମ୍ପି ବିଦାରି ହେଇ ନିଜ ନିଜ ଭିତରେ କାମୁଡା କାମୁଡି ହେଇ ମରିଯାଆନ୍ତି?
ହଁ।
ଯଦି ସେଇଆ, ତାହେଲେ ସରକାର ଏ ବ୍ରିଟେନ ଫେରନ୍ତା ବାଲାଙ୍କୁ କାହିଁକି ବ୍ୟସ୍ତ ହେଇକି ଖୋଜୁଛନ୍ତି? ଇଏ ବ୍ୟସ୍ତ ହେଇକି ତାଙ୍କୁ ଖୋଜିବାରେ ବ୍ୟସ୍ତ, ସିଏ ଚୋରଙ୍କ ଭଳିଆ ଲୁଚିବାରେ ବ୍ୟସ୍ତ।
ଲୁଚୁଛନ୍ତି କୋଉଠି? ଯିଏ ତ ଆଉଛନ୍ତି ତାଙ୍କୁ ଧରା ହେଇକିରି ତାଙ୍କର ଟେଷ୍ଟ କରାହଉଛି, ଆଉ ଲୁଚିଲେ କେତେବେଳେ?
ହଁ, ଟେଷ୍ଟ କରାହଉଛି ଯେ, କିନ୍ତୁ ସମସ୍ତେ କଣ ଧରା ଦଉଛନ୍ତି? କୁଆଡେ ତାଙ୍କ ଭିତରୁ ପୁରା କେତେ ଜଣ ଲୁଚିକି ପଳେଇଛନ୍ତି ଯେ ସରକାର ତାଙ୍କ ପତ୍ତା ପାଉନାହାନ୍ତି। କୁଆଡେ ଯୋଉ 181 ଜଣ ବ୍ରିଟେନରୁ ଆଇଥିଲେ, ତାଙ୍କ ଭିତରୁ କୁଆଡେ 48 ଜଣ ଯାଇ କୁଆଡେ ଲୁଚିଛନ୍ତି ଯେ ତାଙ୍କ ପତ୍ତା କେହି ପାଉନାହାନ୍ତି।
ଜେଜ, ଲୁଚିଲେ ଯିବେ କୁଆଡେ? ଏ କଥାରେ କହିଲା ଭଳିଆ ପା, କାନ୍ଦିଲେ କି ହବ କରେନ୍ଦ୍ର ଗମନା, ଇନ୍ଦ୍ର କି ସହଜେ ଛାଡ଼ିବେ? ସେମିତି ସିଏ ଯେତେ ଲୁଚନ୍ତୁ, ତାଙ୍କ ଫୋନ ନମ୍ବର ପା ସବୁ ଥବ। ଇଏ ଫୋନ କରିକି ତାଙ୍କୁ ଡାକିଦେବେନି, ତମେ କୋଉଠି ଅଛ, ଶୀଘ୍ର ଆସି ଧରା ଦିଅ, ଟେଷ୍ଟ କର।
ଆବେ ତାଙ୍କୁ ଫୋନ କଲେ ବା କାହା ଫୋନ ବନ୍ଦ ଅଛି ତ କିଏ ଫୋନ ଉଠଉନି, ଆଉ ତାକୁ ଧରିବେ କେମିତି? ଏଁ? ଆ ଦେଖୁଛୁ, ତାଙ୍କୁ ଖୋଜି ଖୋଜି ପୁରା ଆମ ସ୍ୱାସ୍ଥ୍ୟ ବିଭାଗ ପୁରା ଅସହାୟ ହେଇସାରିଲାଣି। ଆରେ ତମେ ବିଦେଶ ଗଲାବେଳେ ସଣ୍ଡା ଟେକିକି ଯାଉଛ, ବିଦେଶରୁ ଆଇଲା ବେଳେ ଚୋରଙ୍କ ଭଳିଆ ଲୁଚିକି ଯାଉଛ।
ଆଚ୍ଛା ଜେଜ, ସିଏ ସିନା ବ୍ରିଟେନରୁ ଫେରିଛନ୍ତି ଯେ ସିଏ ତାଙ୍କର ଲୁଚୁଛନ୍ତି, କିନ୍ତୁ ତମେ ତ କୋଉ ବ୍ରିଟେନ ଫିଟେନରୁ ଫେରିନ, ତମେ ତ ଖୋଦ ଆମ ଏଇ ବାଙ୍କୁଆଳର କରୋନା ଜେଜ। ତମେ କାହିଁ ଘର ଭିତରେ କବାଟ ବନ୍ଦ କରିକି କବାଟ କଣରେ ଲୁଚିଛ?
ଆବେ ମୁଁ ସିନା ବ୍ରିଟେନରୁ ଫେରିନି କି ବ୍ରିଟେନ ଫେରନ୍ତା ନୁହଁ, କିନ୍ତୁ ଏ କୁନିଆ ମନିଆ ବା ଯୋଉ ଭଳିଆ କଥା କହିଲେ, ମୁଁ ବା ଡରିକି ଘର ଭିତରେ କବାଟ କିଳିକି ରହିଗଲି। ମୁଁ ଭାବିଲି ଏ ବ୍ରିଟେନ କରୋନା ବୋଧେ ପୁଣି ଆମକୁ ଆଉଥରେ କରୋନାର କରୁଣ କାହାଣୀ ଦେଇଦବ ନା କଣ।